ତୁରନ୍ତ ଶ୍ରୀମନ୍ଦିର ରତ୍ନଭଣ୍ଡାରର ରତ୍ନମେଳକ ସହ ମରାମତି ନିମନ୍ତେ ପଦକ୍ଷେପ ନେବାକୁ ପୁରୀ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ସୋମବାର ଦିନ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ପୁଲିସ ଡିଜି ପ୍ରମୁଖଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କଂଗ୍ରେସ ପକ୍ଷରୁ ମୋଟ 5 ଦଫା ଦାବି ହୋଇଛି। ପ୍ରତି 3 ବର୍ଷରେ ଥରେ ରତ୍ନଭଣ୍ଡାର ଖୋଲିବାର ନିୟମ ଥିବାବେଳେ ଗତ 35 ବର୍ଷ ହେବ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ତୁରନ୍ତ ରତ୍ନଭଣ୍ଡାର ଖୋଲି ରତ୍ନ ଯାଞ୍ଚ ମେଳକ କରିବା, ରତ୍ନଭଣ୍ଡାରର ଜରୁରୀ ମରାମତି ଆବଶ୍ୟକ ଥିବାରୁ ଏଥି ନିମନ୍ତେ ପଦକ୍ଷେପ ନେବା ଏବଂ ରତ୍ନଭଣ୍ଡାର ଚାବି ହଜିବା ନେଇ ବସିଥିବା ରଘୁବୀର ଦାସ କମିଶନଙ୍କ ରିପୋର୍ଟ ସାର୍ବଜନୀନ କରିବାକୁ ମୁଖ୍ୟତଃ ଦାବି ହୋଇଛି। ଯୁବ କଂଗ୍ରେସ ନେତା ଆଲୋକ କୁମାର ଦାସ, ଆଶୁତୋଷ ମିଶ୍ର, ମନୋଜ ମଣ୍ଡଳ ପ୍ରମୁଖ ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ଏ ସମ୍ପର୍କରେ ଆସନ୍ତା 7 ଦିନ ଭିତରେ ପଦକ୍ଷେପ ନିଆନଗଲେ ଅହରାତ୍ର ଅନଶନ କରାଯିବ ବୋଲି ଦାବିପତ୍ରରେ ଚେତାବନୀ ଦିଆଯାଇଛି।
ଆଜି ଆମେ 5 ଦଫା ଦାବିପତ୍ର ନେଇ ଆସିଛୁ। ଯେଉଁଭଳି ଭାବେ 4 କୋଟି ଓଡ଼ିଆ ଏବଂ ଭାରତବର୍ଷର ସମସ୍ତ ଭଗବାନ ଭକ୍ତ ପ୍ରେମୀ ଏବଂ ଜଗନ୍ନାଥଙ୍କ ପ୍ରେମୀ ସମସ୍ତେ ଚାହିଁ ରହିଛନ୍ତି ଯେ ରତ୍ନଭଣ୍ଡାର ଇସ୍ୟୁ ଏବଂ ରତ୍ନଭଣ୍ଡାର ପ୍ରକୃତ ଚାବି କୋଉଠି, ରତ୍ନଭଣ୍ଡାରରେ ପ୍ରକୃତ ଅଛି କ'ଣ ଏବଂ ରତ୍ନଭଣ୍ଡାର ସୁରକ୍ଷିତ କି ନାହିଁ। କାରଣ ପୂର୍ବରୁ 1978 ମସିହାରେ ଫିଟା ଯାଇଥିବା ରତ୍ନଭଣ୍ଡାର ଆଜି ଯାଏଁ କାହିଁକି କାହା ସ୍ୱାର୍ଥରେ ବନ୍ଦ ଅଛି ଏବଂ କ'ଣ ପାଇଁ ଫିଟା ଯାଉନି? ସେଇଭଳି ଭାବେ ପୂର୍ବରୁ ଯେଉଁଭଳି ଭାବେ ଆମର ରଘୁବୀର ଦାସ କମିଶନ ବସିଲେ ଯେ ରତ୍ନଭଣ୍ଡାର ଚାବିକି ନେଇ ରଘୁବୀର ଦାସ କମିଶନକୁ ନେଇକି ଯେଉଁଭଳି ଭାବେ ଆସିଲା ରିପୋର୍ଟ ଆସିଲା, ସେ ରିପୋର୍ଟ ଆଜି ଯାଏଁ କାହିଁକି ସର୍ବଜନୀନ କରାଯାଉନି? କ'ଣ ପାଇଁ ସେ ରିପୋର୍ଟ କୁଆଡ଼େ ଗଲା ଯେ ସର୍ବଜନୀନ କାହିଁକି କରାଯାଉନି? ଆଜ୍ଞା, 1978 ମସିହାରେ ଗୋଟେ ସ୍ୱତନ୍ତ୍ର ତାଲିକା ଅଛି, ରତ୍ନଭଣ୍ଡାର ପ୍ରକୃତରେ କ'ଣ ଅଛି ସବୁ ଜିନିଷ ତା ଦେହରେ ଉଲ୍ଲେଖ ଅଛି। ତ ସେଇ ଜିନିଷକୁ ଏବେ ଫିଟିଆ ଯାଇ କାହିଁକି ତାର ମିଳନ କରାଯାଉନି? ତା ଭିତରେ କ'ଣ ଅଭାବ ରହିଛି, କ'ଣ ଇଏ ରହୁଛି, କ'ଣ ପାଇଁ କାହା ସ୍ୱାର୍ଥରେ ସେସବୁ ବନ୍ଦ ଅଛି? ଓଡ଼ିଶା ସରକାର କ'ଣ ପାଇଁ ଏଥିପ୍ରତି ଜମା ବି ଦୃଷ୍ଟି ଦେଉନାହାନ୍ତି? ଆମେ ତ ଭାବୁଛୁ ଯେ ବୋଧେ ଜଗନ୍ନାଥଙ୍କ ପାଇଁ ଆଙ୍କର କୌଣସି ପ୍ରକାର ଦୟା ମାୟା କିଛି ବି ନାହିଁ। କେବଳ ପ୍ରତ୍ୟେକ 3 ବର୍ଷରେ ଥରେ ଖୋଲିବାକୁ ଥିଲାବେଳେ ଆଜି ଯାଏଁ ବନ୍ଦ ରହିଛି, 43 ବର୍ଷ ହେଲା ବନ୍ଦ ରହିଛି। ତ ଏହାକୁ ନେଇ ଆଜି ଆମେ 5 ଦଫା ଦାବିପତ୍ର ଦେଉଛୁ ଯେ ଜଷ୍ଟିସଙ୍କ ରଘୁବୀର ଦାସ କମିଶନଙ୍କ ରିପୋର୍ଟ କେମିତି ସର୍ବଜନୀନ କରାଯାଉ। 1978 ମସିହାରେ ଯେଉଁଭଳି ଭାବେ ଯାହା ରେକର୍ଡ ଅଛି ସେ ରେକର୍ଡ ଅନୁସାରେ ତାଲିକା ଅନୁସାରେ ତାକୁ କେମିତି ପୁଣି ଥରେ ମେଳାଯାଉ, ଖୋଲାଯାଉ ରତ୍ନଭଣ୍ଡାର। ରତ୍ନଭଣ୍ଡାର ଯେଉଁ ପୂର୍ବରୁ ପ୍ରଦୀପ ଜେନା ହୁଅନ୍ତୁ କିମ୍ବା ଏସ୍ଆଇ ତରଫରୁ ଯେଉଁ ଭଳିଆ ଦିଆଯାଇଥିଲା ରିପୋର୍ଟ ଦିଆଯାଇଥିଲା ଯେ ମରାମତି ପାଇଁ ତା ଭିତରେ ପ୍ରକୃତରେ ସୁରକ୍ଷିତ କି ଅଛି କି ନାହିଁ ସେସବୁ ଯାଞ୍ଚ କରାଯାଉ। କାରଣ ମନ୍ଦିର ଯଦି ଭୁଷୁଡ଼ି ଯିବ ତାହେଲେ ଆମେ ଜଗନ୍ନାଥ ପୁରୀ, ଜଗନ୍ନାଥ ଓଡ଼ିଶା, ଜଗନ୍ନାଥ କ୍ଷେତ୍ର କହିବା କିଛି ମାନେ ନାହିଁ। ତ ଜଗନ୍ନାଥଙ୍କ ପୁରୀ ଏବଂ ଜଗନ୍ନାଥ କ୍ଷେତ୍ର ଆଉ ଜଗନ୍ନାଥଙ୍କ ମନ୍ଦିର ଆଗ ସୁରକ୍ଷା ଦରକାର। ତ ଏଇ ରାଜନୀତି ସବୁ ବନ୍ଦ କରାଯାଉ, କେମିତି ଜଗନ୍ନାଥ ମନ୍ଦିରର ଭିତର ସୁରକ୍ଷା ଅଛି କି ନାହିଁ ତା ଉପରେ ଯାଞ୍ଚ କରାଯାଉ। ଆଜ୍ଞା, ଆମେ 7 ଦିନ ସମୟ ଦେଉଛୁ। 7 ଦିନ ଭିତରେ ଯଦି ସେ ଜଗନ୍ନାଥଙ୍କ ମନ୍ଦିରର ରତ୍ନଭଣ୍ଡାର ଫିଟା ନଯାଏ ତାହେଲେ ଆମେ ଆମରଣ ଅନଶନରେ ବସିବୁ।